ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟର BOD 2ର ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ର ଉତ୍ତରକୁ ଆମେ ଡିସ୍କସନ୍ କରିବା। ତ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯଦି ବି ଆପଣଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଦିଆଯିବ ଯେ ଚଉପଦୀ ସମ୍ପର୍କରେ, ଚଉପଦୀ ଚଉତିଶା ସମ୍ପର୍କରେ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ଚଉପଦୀ ଚଉତିଶା ସମ୍ପର୍କରେ ଯଦି କ୍ୱେଶ୍ଚନ୍ ଆସିବ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, 34ଟି ବ୍ୟଞ୍ଜନ ବର୍ଣ୍ଣକୁ ଯଥାକ୍ରମେ ଆଦ୍ୟରେ ରଖି ଚମ୍ପୁର ଗୀତ ଗୁଡ଼ିକ କ'ଣ ହୋଇଥାଏ ନା ରଚିତ ହୋଇଥାଏ। ଆଉ ପ୍ରତ୍ୟେକ ଗୀତରେ ଚଉପଦୀ ରହିଥାଏ। ତେଣୁକରି ଏହାକୁ କ'ଣ କୁହାଯାଏ ନା ଚଉପଦୀ ଚଉତିଶା ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏଇଠୁ ଯଦି କ୍ୱେଶ୍ଚନ୍ ଆସିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏଇଠୁ କିଛି ବି କ୍ୱେଶ୍ଚନ୍ ଆସୁ, ବହୁତ ହି ସୁନ୍ଦର ଭାବରେ। ତ ଦେଖନ୍ତୁ, କିଶୋର ଚନ୍ଦ୍ରାନନ୍ଦ ଆପଣମାନେ ଜାଣିଥିବେ। ଏହାର ରଚୟିତା କିଏ ଅଛନ୍ତି? ଏହାର କବି ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ତ ଯଦି ଆପଣଙ୍କୁ ଦିଆଯିବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସମ୍ପର୍କରେ, ତାହେଲେ ଉତ୍ତର କ'ଣ କରିବେ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଚଉସିତା, ଦେଖନ୍ତୁ, ଚଉତିଶା ଶୈଳୀର କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରରେ 34ଟି ଗୀତ ଅଛି। ଆଉ ଏହି ଚମ୍ପୁ ରଙ୍ଗମଞ୍ଚରେ ଅଭିନୟ ଉପଯୋଗୀ ହୋଇଥିବାରୁ ଏହାକୁ କ'ଣ କୁହାଯାଏ ନା ଗୀତି ନାଟ୍ୟ ମଧ୍ୟ କୁହାଯାଏ। ଆଉ ଏହି ଚମ୍ପୁକୁ କବି ସୂର୍ଯ୍ୟ ବଳଦେବ ରଥ ରଚନା କରିଛନ୍ତି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏହାକୁ କିଏ ରଚନା କରିଛନ୍ତି? ତାହେଲେ ଉତ୍ତର କ'ଣ କରିବେ? କବି ସୂର୍ଯ୍ୟ ବଳଦେବ ରଥ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆଉ କ'ଣ ରହିଛି? ଚଉପଦୀର ଆଙ୍ଗିକ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଚଉପଦୀର ଆଙ୍ଗିକ ସମ୍ପର୍କରେ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଏଇ ଚଉପଦୀର ଆଙ୍ଗିକ ସଙ୍ଗୀତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଚଉପଦୀର ସୀମିତ ହେବା ଏହାର ଲକ୍ଷଣ ନୁହେଁ। କାହିଁକି? କାରଣ ଦେଖନ୍ତୁ, ଓଡ଼ିଆରେ ରଚିତ ଅନେକ ଚଉପଦୀ ଚାରିପଦରୁ ଅଧିକ ଅଛି। ତେଣୁକରି ଦେଖନ୍ତୁ, ସଙ୍ଗୀତ ଦୃଷ୍ଟିରୁ ବିଚାର କଲେ ଏହି ଚଉପଦୀର ଚାରି ପର୍ଯ୍ୟାୟ ଯୁକ୍ତ ରହିଛି। ତ କ'ଣ କ'ଣ? ଧ୍ରୁବ, ଅନ୍ତରା, ଅଲାପ ଆଉ ଅଭୋଗ। ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ନେକ୍ସଟ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଚଉପଦୀ ଯୁଗ ସମ୍ପର୍କରେ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ ବନ୍ଧୁଗଣ, 16ଶ ଶତାବ୍ଦୀରୁ ଚଉପଦୀ ରଚନା ପରମ୍ପରା ସୃଷ୍ଟି ହୋଇଥିବା ବେଳେ ଅଷ୍ଟାଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ମଧ୍ୟଭାଗ ପର୍ଯ୍ୟନ୍ତ ଚଉପଦୀ ରଚନା କରିବା ଥିଲା ଗୋଟିଏ ମୁଖ୍ୟ କୌଶଳ। ତେଣୁ ଏହି ସମୟକୁ କ'ଣ କୁହାଯାଏ ନା ଚଉପଦୀ ଯୁଗ କୁହାଯାଏ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଚଉପଦୀ ଯୁଗ କ'ଣ, ତାହେଲେ ଉତ୍ତର କ'ଣ କରିବେ? 16ଶ ଶତାବ୍ଦୀରୁ ଚଉପଦୀ ରଚନା ପରମ୍ପରା ସୃଷ୍ଟି ହୋଇଥିବା ବେଳେ ଅଷ୍ଟାଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ମଧ୍ୟଭାଗ ପର୍ଯ୍ୟନ୍ତ ଚଉପଦୀ ରଚନା କରିବା ଥିଲା ଗୋଟିଏ ମୁଖ୍ୟ କୌଶଳ। ତେଣୁ ଏହି ସମୟକୁ କ'ଣ କୁହାଯାଏ ନା ଏହି କାଳକୁ କୁହାଯାଏ ଚଉପଦୀ ଯୁଗ। ତାପରେ ନେକ୍ସଟ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଓଡ଼ିଆ ଚଉପଦୀର ପ୍ରକାର ଭେଦ ଆଉ କ'ଣ କ'ଣ? ଦେଖନ୍ତୁ, ଓଡ଼ିଆ ଚଉପଦୀ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟିଏ ହେଉଛି କୃଷ୍ଣ ଲୀଳାତ୍ମକ, ଆଉ ଗୋଟିଏ ହେଉଛି ମାନବିକ ପ୍ରୀତିମୂଳକ। ତ ଦୁଇ ପ୍ରକାର ହେଉଛି ଓଡ଼ିଆ ଚଉପଦୀ। ଗୋଟିଏ ହେଉଛି କୃଷ୍ଣ ଲୀଳାତ୍ମକ, ଆଉ ଗୋଟିଏ ହେଉଛି ମାନବିକ ପ୍ରୀତିମୂଳକ। ବା ଦେଖନ୍ତୁ, ଯଦି ଆମେ ଦେଖିବା, ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ରାଧାକୃଷ୍ଣ ଲୀଳାତ୍ମକ ବା ରାଧାକୃଷ୍ଣ ପ୍ରୀତି ସମ୍ପର୍କରେ ବା ପଦାବଳୀ ସମ୍ପର୍କରେ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ରାଧାକୃଷ୍ଣ ପ୍ରୀତିକୁ ଆଧାର କରି ଚାରି ପଦ ବିଶିଷ୍ଟ ବହୁ ଗୀତି କବିତା ରଚନା କରାଯାଇଥିଲା। ଆଉ ଏହି ବୈଷ୍ଣବ ଗୀତି କବିତାକୁ ପଦାବଳୀ କୁହାଯାଏ। ଆଉ ଏହା ଗାନଧର୍ମୀ ଅଟେ। ସରଳ ସାବଲୀଳା ଭାଷାରେ ଏହି ପଦାବଳୀଟି ରଚିତ ହୋଇଛି। ତ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଯଦି ଆପଣଙ୍କୁ ପଦାବଳୀ କ'ଣ, ତାହେଲେ ଉତ୍ତର କ'ଣ କରିବେ? ରାଧାକୃଷ୍ଣ ପ୍ରୀତିକୁ ଆଧାର କରି ଚାରିପଦ ବିଶିଷ୍ଟ ବହୁ ଗୀତି କବିତା ରଚନା କରାଯାଇଥିଲା। ଏହି ବୈଷ୍ଣବ ଗୀତି କବିତାକୁ କ'ଣ କୁହାଯାଏ? ପଦାବଳୀ କୁହାଯାଏ। ତାପରେ ନେକ୍ସଟ ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କୁ ଦିଆଯିବ ଯେ ମାନବିକ ପ୍ରୀତିମୂଳକ ସମ୍ପର୍କରେ, ତ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ ଯେ ନରନାରୀମାନଙ୍କର ପ୍ରେମ ଭାବକୁ ନେଇ ମଧ୍ୟଯୁଗୀୟ କବିମାନେ ବହୁ ଚଉପଦୀ ରଚନା କରିବା ଦେଖାଯାଏ। ଆଉ ଉପେନ୍ଦ୍ର ଭଞ୍ଜଙ୍କର ବନ୍ଧୁ କାହିଁକି ମୋ ଠାରୁ ଦୁଃଖ।
ଆଉ ରାମଚନ୍ଦ୍ରଙ୍କର ଦେଖନ୍ତୁ, ରାମଚନ୍ଦ୍ର ଜଗଦେବଙ୍କର କ'ଣ ଦେଖନ୍ତୁ, ଆରେ ସଜନୀ କାନ୍ତ ଏବେ କି ଦୋଷରୁ, ଆଉ ସୋମନାଥ ସିଂହଙ୍କର ଧନ ମୋର ରସବତୀ ଆଦି ଚଉପଦୀ ଗୁଡ଼ିକ ମାନବ ପ୍ରୀତି ପ୍ରଧାନ ଚଉପଦୀ ଭାବରେ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆଉ ବନ୍ଧୁଗଣ, ଯଦି ଆପଣଙ୍କୁ ଦିଆଯିବ ଯେ ଚଉତିଶା ଗୋଟିଏ କ'ଣ, ଚଉତିଶା କାହାକୁ କୁହାଯାଏ, ଚଉତିଶା ସମ୍ପର୍କରେ ଯଦି କ୍ୱେଶ୍ଚିନ୍ ଆସିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? କ ଠାରୁ କ୍ଷ ପର୍ଯ୍ୟନ୍ତ ଓଡ଼ିଆ ବର୍ଣ୍ଣମାଲାର ଦେଖନ୍ତୁ 34ଟି ବ୍ୟଞ୍ଜନକୁ କ'ଣ କୁହାଯାଏ ନା, 34ଟି ବ୍ୟଞ୍ଜନ ବର୍ଣ୍ଣକୁ ପ୍ରତ୍ୟେକ ପଦ ବା ପାଦର ଆଦ୍ୟରେ କ୍ରମାନ୍ୱୟରେ ବିନ୍ୟାସ କରି ଯେଉଁ ଗୀତିକାବ୍ୟ ସୃଷ୍ଟି କରାଯାଏ, ତାହାକୁ କ'ଣ କୁହାଯାଏ? ଚଉତିଶା କୁହାଯାଏ। ତାପରେ ଦେଖନ୍ତୁ ମେଷଯୁଦ୍ଧ ଚଉତିଶା ଯଦି ଆପଣଙ୍କୁ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? କ କ୍ଷ ତାପରେ ଖ ହ। ମାନେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ଫାଷ୍ଟ ଆଉ ବ୍ୟଞ୍ଜନ ବର୍ଣ୍ଣର ଲାଷ୍ଟ, ବ୍ୟଞ୍ଜନ ବର୍ଣ୍ଣର ସେକେଣ୍ଡ ଆଉ ବ୍ୟଞ୍ଜନ ବର୍ଣ୍ଣର ଲାଷ୍ଟ ପଟୁ ସେକେଣ୍ଡ, ତ ଏଇ କ୍ରମରେ ବର୍ଣ୍ଣ ବିନ୍ୟାସ କରାଯାଇଥାଏ। ଏହାକୁ କ'ଣ କୁହାଯାଏ? ମେଷଯୁଦ୍ଧ ଚଉତିଶା କୁହାଯାଏ। ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ ଦିବାନ। ଦିବାନ କହିଲେ କ'ଣ? ଦେଖନ୍ତୁ, ଆସାମର ବୈଷ୍ଣବ କବି ଶଙ୍କର ଦେବ ଦେଖନ୍ତୁ କବୀରଙ୍କୁ ଅନୁସରଣ କରି ଆସାମୀ ଭାଷାରେ ଚଉତିଶା ରୀତିରେ ଲେଖା ଆରମ୍ଭ କରିଥିଲେ। ଆରବୀ, ପାର୍ସୀ, ଉର୍ଦ୍ଦୁ ଏଭଳି ରଚନା ରଚିତ ହୋଇଛି, ଯାହାକୁ କ'ଣ କୁହାଯାଏ? ବିନ୍ୟାସ କୁହାଯାଏ। ତାପରେ ଦେଖନ୍ତୁ ଚଉତିଶାର ପ୍ରକାରଭେଦ କ'ଣ କ'ଣ ରହିଛି ଚଉତିଶା, ତ ମନେ ରଖିବେ। ଦେଖନ୍ତୁ, ଭକ୍ତିମୂଳକ ଚଉତିଶା, ତାପରେ ପ୍ରୀତିମୂଳକ ଚଉତିଶା ରହିଛି, ତାପରେ ଆମର ଦେଖନ୍ତୁ ପୌରାଣିକ ଚଉତିଶା ରହିଛି, ତାପରେ ତତ୍ତ୍ୱ ପ୍ରଧାନ ଚଉତିଶା ଆଉ ବିବିଧ ଚଉତିଶା। ମନେ ରଖିବେ, ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିଲା ତ ଏ ସମ୍ପର୍କରେ ଟିକେ ଟିକେ ଲେଖିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ ପାଞ୍ଚଟି ରହିଛି: ଭକ୍ତିମୂଳକ ଚଉତିଶା, ପ୍ରୀତିମୂଳକ ଚଉତିଶା, ପୌରାଣିକ ଚଉତିଶା, ତତ୍ତ୍ୱପ୍ରଧାନ ଚଉତିଶା, ବିବିଧ ଚଉତିଶା ସମ୍ପର୍କରେ ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିଲା ତ ଏ ସମ୍ପର୍କରେ ଗୋଟେ ଗୋଟେ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଲେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ଭକ୍ତିମୂଳକ ଚଉତିଶା, ତ ତାର ଦେଖନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଦେଖିବା। ଭକ୍ତିମୂଳକ ଚଉତିଶାରେ ଉପାସ୍ୟ ଦେବଦେବୀଙ୍କ ଗୁଣ, ମାହାତ୍ମ୍ୟ ଆଉ ଲୀଳାଦି ବର୍ଣ୍ଣିତ ହୋଇଥାଏ। କବି ଏଥିରେ ନିଜକୁ ଭଗବାନଙ୍କଠାରେ ନିବେଦନ କରିଥାଏ। ଆଉ ଶ୍ରୀ ଜଗନ୍ନାଥ, ବିଷ୍ଣୁ, ରାମ, କୃଷ୍ଣ, ଶିବ, ଦୁର୍ଗା, ଲକ୍ଷ୍ମୀ ଆଦି ଦେବଦେବୀଙ୍କ ଉଦ୍ଦେଶ୍ୟରେ ଭକ୍ତିମୂଳକ ଚଉତିଶା ରଚିତ ହୋଇଛି। ତାପରେ ଦେଖନ୍ତୁ ବନ୍ଧୁଗଣ, ପ୍ରୀତିମୂଳକ ଚଉତିଶା ଯଦି ଆପଣଙ୍କୁ ଦିଆଯିବ କ୍ୱେଶ୍ଚେନ୍, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଯେଉଁ କବିତାରେ ମାନବିକ ପ୍ରେମ, ଅନୁରାଗ, ମିଳନ, ବିରହ ଇତ୍ୟାଦି ବର୍ଣ୍ଣିତ ହୋଇଥାଏ, ତାହାକୁ ପ୍ରୀତିମୂଳକ ଚଉତିଶା କହନ୍ତି। ଯେଉଁ କବିତାରେ ମାନବିକ ପ୍ରେମ, ଅନୁରାଗ, ମିଳନ, ବିରହ ଇତ୍ୟାଦି ବର୍ଣ୍ଣିତ ହୋଇଥିବ, ତାହାକୁ କ'ଣ କୁହାଯିବ? ପ୍ରୀତିମୂଳକ ଚଉତିଶା କୁହାଯିବ। ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କର ଦେଖନ୍ତୁ ଚିଟାଉ ଚଉତିଶା ହେଇଗଲା। ଏହି କବିତାର ଏହି ପ୍ରୀତିମୂଳକ ଚଉତିଶାର ଗୋଟିଏ ଉଦାହରଣ କହିପାରିବେ ଆପଣ। ଦେଖନ୍ତୁ, ପୌରାଣିକ ଚଉତିଶା ଯଦି ଆପଣଙ୍କୁ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଏଇ ପୌରାଣିକ ଚଉତିଶାରେ ପୁରାଣର ବିଷୟରେ ବର୍ଣ୍ଣିତ ହୋଇଛି, କେବଳ ପୁରାଣର ବିଷୟରେ ବର୍ଣ୍ଣିତ ହୋଇଛି। ଦେଖନ୍ତୁ, ବର୍ଷା ଦାସଙ୍କ କଲସା ଚଉତିଶା ହେଇଗଲା, ଦୀନକୃଷ୍ଣ ଦାସଙ୍କର ଦେଖନ୍ତୁ ରାଧାକୃଷ୍ଣ ଚଉତିଶା ହେଇଗଲା। ଏଗୁଡ଼ିକ କ'ଣ ଅଟେ? ଉଦାହରଣ ଅଟେ, ପୌରାଣିକ ଚଉତିଶାର ଉଦାହରଣ। ତାପରେ ଦେଖନ୍ତୁ, ତତ୍ତ୍ୱ ପ୍ରଧାନ ଚଉତିଶା ଯଦି ଆପଣଙ୍କୁ ଦିଆଯିବ କ୍ୱେଶ୍ଚେନ୍, ତାହେଲେ ଉତ୍ତର କ'ଣ କରିବେ? ଏଇ ତତ୍ତ୍ୱ ପ୍ରଧାନ ଚଉତିଶାରେ ଦର୍ଶନ ତତ୍ତ୍ୱ, ଆଧ୍ୟାତ୍ମିକ ତତ୍ତ୍ୱ, ଶରୀର ଭେଦ ତତ୍ତ୍ୱ ଇତ୍ୟାଦି ଲାଭ କରିଥାଏ। ଦେଖନ୍ତୁ, ଅଚ୍ୟୁତାନନ୍ଦ ଦାସ ହେଇଗଲା, ଜଗନ୍ନାଥ ଦାସ ହେଇଗଲା, ହାଡ଼ି ଦାସ ହେଇଗଲା। ତାପରେ ଏହି ଧରଣର ଏଇ ତତ୍ତ୍ୱ ପ୍ରଧାନ ଚଉତିଶା ରଚନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ହାଡ଼ି ଦାସ। ତାପରେ ଦେଖନ୍ତୁ, ବୀରସିଂହ ଚଉତିଶା, ନନ୍ଦାଇ ଚଉତିଶା ହେଉଛି ଏଇ ତତ୍ତ୍ୱ ପ୍ରଧାନ ଚଉତିଶାର ଉଦାହରଣ। ତାପରେ ଦେଖନ୍ତୁ, ବିବିଧ ଚଉତିଶା ଯଦି ଆପଣଙ୍କୁ ଦିଆଯିବ ବିବିଧ ଚଉତିଶା ସମ୍ପର୍କରେ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଏଇ ବିବିଧ ଚଉତିଶା ଦେଖନ୍ତୁ, ଜଗବନ୍ଧୁ ବା ଚଉତିଶା ହେଇଗଲା। ତାପରେ ଦେଖନ୍ତୁ, ଜଗବନ୍ଧୁ ଚଉତିଶା ହେଇଗଲା, ଚମତ୍କାର ଚଉତିଶା ହେଇଗଲା, ତାପରେ ବାଲ୍ୟ ବିଧବା ହେଇଗଲା। ତାପରେ ଦେଖନ୍ତୁ ବନ୍ଧୁଗଣ, ବାଲ୍ୟ ବିଧବା ଚଉତିଶା ହେଇଗଲା। ତାପରେ ଦେଖନ୍ତୁ, ଭଲ ମନ୍ଦ ଚଉତିଶା ଇତ୍ୟାଦି ହେଉଛି ଏଇ ବିବିଧ ଚଉତିଶାର ଉଦାହରଣ। ତାପରେ ଦେଖନ୍ତୁ ବୋଲି। ଯଦି ମୁଁ ଆପଣଙ୍କୁ କହିବି ବୋଲି ସମ୍ପର୍କରେ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଲେଖିବେ। ଲୋକ ପ୍ରଚଳିତ ଭାଷାରେ ଆଉ ଗୋଟିଏ ମାତ୍ର ସରଳ ଛାନ୍ଦବୃତ୍ତରେ ରଚିତ ପଦ୍ୟକୁ କ'ଣ କୁହାଯାଏ? ବୋଲି କୁହାଯାଏ। ଆଉ 1600 ଶତାବ୍ଦୀରୁ ଓଡ଼ିଆ ସାହିତ୍ୟରେ ବୋଲି ରଚିତ ହୋଇ ଆସିଥିବା ଜଣାଯାଏ। ଆଉ ବଳରାମ ଦାସଙ୍କ 36 ଗୁପ୍ତ ଗୀତାରେ ଭାରତର ବୋଲିର ନାମ ଉଲ୍ଲେଖ କରାଯାଇଛି। ମନେ ରଖିବେ, ବଳରାମ ଦାସଙ୍କର 36 ଗୁପ୍ତ ଗୀତା, 36 ଗୁପ୍ତ ଗୀତା, ଏହାର ରଚୟିତା କିଏ ଏଇ ଚଉତିଶାର? ତାହେଲେ ଉତ୍ତର କ'ଣ କରିବେ? ବଳରାମ ଦାସ କରିବେ। ତାପରେ ଦେଖନ୍ତୁ ଷୋଡ଼ଶା। ଯଦି ଆପଣଙ୍କୁ ଦିଆଯିବ ଯେ ଷୋଡ଼ଶା ଗୋଟିଏ କ'ଣ, ତାହେଲେ ଉତ୍ତର କ'ଣ କରିବେ? ଅ ଠାରୁ ଅ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଅ ଠାରୁ ଔ ପର୍ଯ୍ୟନ୍ତ କେତୋଟି ବର୍ଣ୍ଣ ଅଛି? 11ଟି ବର୍ଣ୍ଣ ଅଛି। ଆଉ ଦୀର୍ଘ ରୁ ଦେଖନ୍ତୁ, ତାପରେ ହର୍ଷ ଦେଖନ୍ତୁ, ଲ ହର୍ଷ ଲୁ, ତାପରେ ଲ ଦୀର୍ଘ ଲୁ, ତାପରେ ଅ, ତାପରେ ଅ। ଦେଖନ୍ତୁ କେତେଟି ହେଲା? ଏପଟେ 4 1 5, ଆଉ ଏପଟେ 11, 16ଟି। କେତୋଟି? 16ଟି। ଏଇ 16ଟି ବର୍ଣ୍ଣକୁ ପଦର ଆଦ୍ୟରେ କ୍ରମାନ୍ୱୟରେ ରଖି ଦେଖନ୍ତୁ ରଚିତ ଗୀତି କାବ୍ୟକୁ କ'ଣ କୁହାଯାଏ? ଷୋଡ଼ଶ ଚଉତିଶା କୁହାଯାଏ। ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ଚିଟାଉ ଗୀତିକା। ଯଦି ଆପଣଙ୍କୁ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ସଠିକ୍ ଉତ୍ତର ଦେଖନ୍ତୁ, ଚିଟାଉ ଗୀତିକାର ନାୟକ ନାୟିକା ପାଖକୁ, ନାୟକ ନାୟିକା ପାଖକୁ ଆଉ ନାୟିକା ନାୟକ ପାଖକୁ ପ୍ରେମ ପତ୍ର ଲେଖୁଥିବା ଦେଖାଯାଏ। ଆଉ ଏଥିରେ ବିନୀତ, ଚାଟୁ ଆଉ ଅନୁନୟ ପ୍ରକାଶ ପାଇଥାଏ। ଆଉ ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କର ଚିଟାଉ ଚଉତିଶା ହେଇଗଲା ଏହି ଗୀତି କବିତା ବା ଏଇ ଚିଟାଉ ଗୀତି କବିତାର ଗୋଟିଏ ଉଦାହରଣ। କବି ଉପେନ୍ଦ୍ର ଭଞ୍ଜଙ୍କର ଚିଟାଉ ଚଉତିଶା ଚିଟାଉ ଗୀତିକା ଭାବରେ ପରିଚିତ ହୋଇଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପୋଇ ସମ୍ପର୍କରେ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଏଇ ପୋଇଟା ଗୋଟିଏ କ'ଣ? ଦେଖନ୍ତୁ, ଗୋଟିଏ ଆବେଗପୂର୍ଣ୍ଣ କ୍ଷୁଦ୍ର ଘଟଣା ନିର୍ଦ୍ଦିଷ୍ଟ ସଂଖ୍ୟକ ପଦ ମଧ୍ୟରେ ପୋଇରେ ବ୍ୟବହୃତ ହୋଇଥାଏ। ଗୋଟିଏ ଆବେଗପୂର୍ଣ୍ଣ କ୍ଷୁଦ୍ର ଘଟଣା ନିର୍ଦ୍ଦିଷ୍ଟ ସଂଖ୍ୟକ ପଦ ମଧ୍ୟରେ ପୋଇରେ ବ୍ୟବହୃତ ହୋଇଥାଏ। ଆଉ ସଂସ୍କୃତ ସାହିତ୍ୟରେ ପଞ୍ଚକ, ଅଷ୍ଟକ ଆଉ ଶତକ ଆଦି ସଂଖ୍ୟାବାଚକ ଗୀତିକାବ୍ୟ ପୋଇ ପଦବନ୍ଧର ଗଠିତ ହୁଏ। ଆଉ ପୋଇ ନାମକରଣ ଅନୁସାରେ ଦେଖନ୍ତୁ, ପଦ, ପାଦ ଆଉ କବିତା ସଂଖ୍ୟା ନିର୍ଣ୍ଣୟ ହୁଏ। ତାପରେ ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କର 16 ପୋଇ ହେଇଗଲା, କଣ୍ଠ ଦାସଙ୍କର 9 ପୋଇ ହେଇଗଲା, 6 ପୋଇ ହେଇଗଲା, ବ୍ରଜନାଥ ବଡ଼ଜେନାଙ୍କର 10 ପୋଇ ହେଇଗଲା। ଏଗୁଡ଼ିକ କ'ଣ ଅଟେ? ଏଗୁଡ଼ିକ ହେଉଛି ଲୋକପ୍ରିୟ ପୋଇ ଭାବରେ ପରିଚିତ ହୋଇଛି। ଏଇଟା ଗୋଟେ ଉଦାହରଣ କହିପାରିବେ ଆପଣ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ଦିଆଯିବ କ୍ୱେଶ୍ଚେନ୍ ଯେ ଚମ୍ପୁ ସମ୍ପର୍କରେ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ସଂସ୍କୃତ ଶାସ୍ତ୍ରରେ ଗଦ୍ୟ ପଦ୍ୟାତ୍ମକ ରଚନାକୁ ଚମ୍ପୁ କୁହାଯାଏ। ଆଉ ସଂସ୍କୃତ ଚମ୍ପୁକୁ ଅନୁସରଣ କରି କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ। ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ବନ୍ଧୁଗଣ, ଦେଖନ୍ତୁ, 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଯଥାକ୍ରମେ ଆଦ୍ୟରେ ରଖି ଚମ୍ପୁର ଗୀତି ଗୁଡ଼ିକ ରଚିତ ହୋଇଅଛି। ଆଉ ପ୍ରତ୍ୟେକ ଗୀତରେ ଚଉପଦୀ ବି ରହିଛି। ତ ତେଣୁକରି କ'ଣ କୁହାଯାଏ ନା, ଏହାକୁ ଚଉପଦୀ ଚଉତିଶା ମଧ୍ୟ କୁହାଯାଏ। ତ ବର୍ତ୍ତମାନ ପାଇଁ ଏତିକି ରଖିବା। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରିଦେବେ। ପ୍ରବଳରୁ ପ୍ରବଳ ସେୟାର କରିଦେବେ, ଯଦ୍ୱାରା କି ସମସ୍ତେ ଇଜିଲି ଜାଣିପାରିବେ। ସୋ ବର୍ତ୍ତମାନ ପାଇଁ ଏତିକି ରଖିବା। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି ତ ଭିଡ଼ିଓର ତଳପଟେ ଲିଙ୍କ୍ ପାଇଯିବେ, ତ ଜଏନ୍ ହେଇଯିବେ ଆମର ଟେଲିଗ୍ରାମ ଗ୍ରୁପ୍ରେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଜୟ ହିନ୍ଦ ବନ୍ଧୁଗଣ।